ରତ୍ନ ସିଂହାସନ ଛାଡ଼ି ପହଣ୍ଡିରେ ସ୍ନାନବେଦୀକୁ ଓହ୍ଲାଇ ଆସିଲେ ମହାବାହୁ। ସୁନାକୂଅ ଜଳରେ ଗାଧୋଇଲେ ଶ୍ରୀଜୀଉ। ଆଦ୍ୟ ସେବକ ଗଜପତି ମହାରାଜଙ୍କର ଛେରା ପହରା ପରେ ହେଲା ଗଜବେଶ। ସ୍ନାନବେଦୀରୁ ଦୁର୍ଲଭ ହାତୀବେଶର ଦିବ୍ୟ ଦର୍ଶନ ପାଇଲେ ଅଗଣିତ ଶ୍ରଦ୍ଧାଳୁ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଓଡ଼ିଶା ପାଇଁ ମାଗିଲେ ଆଶିଷ। ରାତି ପାଇଲେ ବିଜେପି ସରକାରକୁ ପୂରିବ ବର୍ଷେ। ଜନ୍ମଦିନ ପାଳନ ସହିତ ଦ୍ୱିତୀୟ ବର୍ଷ ପାଇଁ ଆରମ୍ଭ ହେବ କାର୍ଯ୍ୟ। 20ରେ ରାଜ୍ୟସ୍ତରୀୟ ଉତ୍ସବ ପାଳିବାକୁ ଯୋଜନା। ସ୍ନାନଯାତ୍ରା ଭଳି ପବିତ୍ର ଦିନରେ ପୁରୀରେ ଅଭାବନୀୟ ଘଟଣା। ଗଡ଼ିଲା ପଙ୍କ୍ତି ବଡୁ ସେବାୟତଙ୍କର ମୁଣ୍ଡ। 83 ବର୍ଷୀୟ ଜଗନ୍ନାଥ ଦୀକ୍ଷିତଙ୍କର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ପୋଲିସର ସନ୍ଦେହ। ଆଗାମୀ 20ରେ ମୋଦିଙ୍କର କାର୍ଯ୍ୟକ୍ରମକୁ କାଉଣ୍ଟର କରିବନି ବିଜେଡି। 13 ଓ 18ରେ ପୃଥକ ସମାବେଶ କରିବାକୁ ନିଷ୍ପତ୍ତି। ନବୀନଙ୍କର ଆଭିମୁଖ୍ୟ ବଢ଼ାଇଲା ବିଜେଡିରେ ଦ୍ୱନ୍ଦ୍ୱ। ଉଠିଲା ପ୍ରଶ୍ନ, ରାଜ୍ୟ ବିଜେପିକୁ ଟାର୍ଗେଟ କରୁଥିବା ବେଳେ କେନ୍ଦ୍ର ପ୍ରସଙ୍ଗରେ କାହିଁକି ଚୁପ୍ ସୁପ୍ରିମୋ? ଯାଜପୁର ବିଭିନ୍ନ ଅଞ୍ଚଳରେ ବ୍ୟାପି ଚାଲିଛି ଝାଡ଼ାବାନ୍ତି। 2 ଦିନରେ 500 ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଲା ଡର। ପ୍ରଭାବିତ ଅଞ୍ଚଳରେ ପହଞ୍ଚିଲେ ରାଜ୍ୟସ୍ତରୀୟ ଦୁଇଟି ଟିମ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବାହାଘର ଓ ଖରାପ ପାଣି ଯୋଗୁଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ବର୍ଷପୂର୍ତ୍ତି ଅବସରରେ ବଡ଼ ଉପହାର ଦେବେ ବିଜେପି ସରକାର। ରଜରେ ଘୋଷଣା ହୋଇପାରେ 12 ନୂଆ ଏନ୍ଏସି। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ତାଲିକାରେ ପାଲଲହଡ଼ା, ଧୁସୁରୀ, ତିହିଡ଼ି, ସାଲେପୁର, ଚିତ୍ରଡ଼ା ଓ ବେତନଟୀର ନାଁ। ପାର୍କ ପ୍ଲଟ ପାଇଁ ଫିଟିଲା ବାଟ। ବିନା ଅନୁମତିରେ ନିଜ ଜମିର ସର୍ବାଧିକ 500 ବର୍ଗମିଟର ବିକ୍ରି କରିପାରିବେ ଜମି ମାଲିକ। ରିଅଲ ଇଷ୍ଟେଟ୍ ପାଇଁ ବ୍ୟବହାର ହୋଇପାରିବନି ଜମି। ଅନଧିକୃତ ପାର୍କ ପ୍ଲଟକୁ କରାଯାଇପାରିବ ନିୟମିତ। କେବଳ ଚାଷ ପାଇଁ ବ୍ୟବହାର କଲେ ବିକ୍ରି ହୋଇପାରିବ ଚାଷ ଜମି। କାଲିଠାରୁ ଖସିବ ତାପମାତ୍ରା, କମିବ ଗୁଳୁଗୁଳି। ଆଗାମୀ 7 ଦିନ ପାଇଁ ରାଜ୍ୟରେ ବର୍ଷା ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 14 ତାରିଖ ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ପ୍ରବଳ ବର୍ଷା ନେଇ ଆକଳନ। ବର୍ଷାରେ ଭିଜିବ ରଜ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା। ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବର୍ତ୍ତମାନ ସାହାଣ ମେଳା ଦର୍ଶନ ଚାଲିଛି। ଦିବ୍ୟ ସ୍ନାନ ଏବଂ ଅନ୍ୟ ରୀତିନୀତି ପରେ ଦାରୁ ବ୍ରହ୍ମ ଦୁର୍ଲଭ ହାତୀ ବେଶ ବା ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏ ବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଘଟିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଅପେକ୍ଷା କରିଥିଲେ ସ୍ନାନବେଦୀ, ଅପେକ୍ଷା କରିଥିଲେ ଅଗଣିତ ଭକ୍ତ। ଉତ୍କଣ୍ଠାରେ ଉଛୁଳି ପଡୁଥିଲା ବଡ଼ଦାଣ୍ଡ। କେତେବେଳେ ଆସିବେ କାଳିଆ ସାଆନ୍ତ, ନେତ୍ର ପବିତ୍ର ହେବ, ଆତ୍ମା ପରମାତ୍ମାଙ୍କର ମିଳନ ହେବ। ଶେଷରେ ଆସିଲା ସେହି ମାହେନ୍ଦ୍ର ମୁହୂର୍ତ୍ତ। ପ୍ରତ୍ୟୁଷରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ଏବଂ ଅନ୍ୟ ନୀତି ସମ୍ପନ୍ନ ହେବା ପରେ ରତ୍ନ ସିଂହାସନରୁ ଓହ୍ଲାଇ ଆସିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଆରମ୍ଭ ହୋଇଥିଲା ପହଣ୍ଡି। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ଦୂରରୁ ଦାରୁବ୍ରହ୍ମଙ୍କ ଦର୍ଶନ ପାଇବା ମାତ୍ରେ ଉଲ୍ଲସିତ ହୋଇ ଉଠିଥିଲେ ଭକ୍ତ। ଝୁଲି ଝୁଲି ସ୍ନାନବେଦୀରେ ବିଜେ କରିଥିଲେ ଶ୍ରୀଜୀଉ। ଘଣ୍ଟ ଘଣ୍ଟା ଏବଂ ହରିବୋଲ ହୁଳୁହୁଳି ଧ୍ୱନିରେ କମ୍ପି ଉଠିଥିଲା ଶ୍ରୀକ୍ଷେତ୍ର। ପହଣ୍ଡି ବିଜେ ସମୟରେ ଠାକୁରଙ୍କୁ ଲାଗି ହୋଇଥିଲା ଚୂଳ ଏବଂ ଟାହିଆ। ମଙ୍ଗଳ ଆଳତୀ, ମଇଲମ ଅବକାଶ ପରେ ଆରମ୍ଭ ହୋଇଥିଲା ସ୍ନାନ ନୀତି। ବିଭିନ୍ନ ନୀତିକାନ୍ତି ପରେ ଶ୍ରୀମନ୍ଦିରର ସୁନା କୂଅର 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ପ୍ରତ୍ୟହ ମନ୍ତ୍ର ମାଧ୍ୟମରେ ସ୍ନାନ କରାଯାଉଥିବା ବେଳେ ଏ ସ୍ନାନ ଥିଲା ପ୍ରତ୍ୟକ୍ଷ ସ୍ନାନ, ଦିବ୍ୟ ସ୍ନାନ। ବଡ଼ଦାଣ୍ଡରେ ଭକ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଚାଲିଥିଲା ସ୍ନାନ ପରର ନୀତିକାନ୍ତି। ଶ୍ରୀନଅରରୁ ତାମଜାନରେ ଶ୍ରୀମନ୍ଦିର ସ୍ନାନବେଦୀକୁ ଆସିଥିଲେ ଦାରୁଦିଅଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରମ୍ପରା ମୁତାବକ ଗଜପତି ସ୍ନାନ ମଣ୍ଡପରେ ଛେରା ପହଁରା କରିଥିଲେ। ଶେଷରେ ହାତୀବେଶ ଧାରଣ କରିଥିଲେ ମହାପ୍ରଭୁ। ପୁରୀର ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠ ପକ୍ଷରୁ ପ୍ରଦତ୍ତ ହାତୀ ବା ଗଜାନନ ବେଶରେ ଦାରୁବ୍ରହ୍ମଙ୍କୁ ସଜାଇ ଦିଆଯାଇଥିଲା। ବିଶ୍ୱାସ ରହିଛି, ଗଣେଶଙ୍କ ଭକ୍ତ ଗଣପତି ଭଟ୍ଟଙ୍କ ଇଚ୍ଛା ପୂରଣ କରିବାକୁ ମହାପ୍ରଭୁ ଏହି ବେଶ ଧାରଣ କରିଥିଲେ। ସେହି ଦିନଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏହି ପରମ୍ପରା ଚଳି ଆସୁଛି। ସ୍ନାନଯାତ୍ରାରେ ଶ୍ରୀଜୀଉ ହାତୀବେଶରେ ଭକ୍ତଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ସ୍ନାନଯାତ୍ରା ପରେ ଆଉ ରତ୍ନବେଦୀକୁ ଫେରନ୍ତି ନାହିଁ ଠାକୁର। ଅତ୍ୟଧିକ ଗାଧୋଇବା ଯୋଗୁଁ ଭାଇ ଏବଂ ଭଉଣୀଙ୍କ ସହିତ ଜ୍ୱରରେ ପଡ଼ିଥାନ୍ତି ଜଗନ୍ନାଥ। ଅଣସର ଘରେ ଗୁପ୍ତ ସେବା ପରେ ଜ୍ୱରରୁ ଆରୋଗ୍ୟ ଲାଭ କରନ୍ତି ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ସମୀର ସୁକାନ୍ତ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀ, ବିବର୍ତ୍ତନ ପଣ୍ଡା ଏବଂ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରେ ମହାପ୍ରଭୁଙ୍କର ହାତୀବେଶକୁ ଦର୍ଶନ କରାଯାଉଛି। ତେବେ ଜଳଲାଗି ସମୟର ଭିଡିଓ ଯାଞ୍ଚ କରାଯିବ। ଯଦି କେହି ଅଣସେବାୟତ ଥିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ପରଦିନଠୁ ଅର୍ଥାତ୍ 28 ତାରିଖରୁ ପୁଣି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। କେବେ ସରିବ ତାହା ମୁଁ କହିବା ଠିକ୍ ହେବ ନାହିଁ। ଯାତ୍ରା ସୁରୁଖୁରୁରେ ଚାଲିଛି, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସବୁକିଛି ଠିକ୍ ଅଛି।
ଦେଖିଥିବେ, ଆଜି ସକାଳୁ ଠିକ୍ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆମର ପହଣ୍ଡି ଏବଂ ଯାହା ବି ନୀତିକାନ୍ତି ହେବା କଥା ଠିକ୍ ହିସାବରେ ହେଇଛି। ଯଦି କୌଣସି ହିସାବରେ କୌଣସି ଅଣସେବାୟତ କିମ୍ବା କେହି ଜଳଲାଗି ସମୟରେ ଥିବେ, ଆମେ ତାକୁ ଭିଡ଼ିଓ ଚିତ୍ର ଦେଖିକି ତାଙ୍କୁ ଚିହ୍ନଟ କରିବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ କାର୍ଯ୍ୟ କେବଳ ରଥଯାତ୍ରାର ପରଦିନ ଠାରୁ ହିଁ ଆରମ୍ଭ ହେବ, ଅର୍ଥାତ୍ 28 ଜୁନରୁ 6 ଜୁଲାଇ ପର୍ଯ୍ୟନ୍ତ ହେଇପାରିବ। ସେଥିପାଇଁ ଆମେ ଆଗତୁରା ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିସାରିଛୁ। ସେମାନେ ମଧ୍ୟ ସଜାଗ ଅଛନ୍ତି ଏବଂ 28 ତାରିଖରୁ ହିଁ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। କେବେ ସରିବ ସେଟା ମୋ ପକ୍ଷରେ କହିବା ଠିକ୍ ହେବ ନାହିଁ।
ପବିତ୍ର ସ୍ନାନ ପୂର୍ଣ୍ଣିମାର ସବୁ ନୀତି ଭଲସେ ଚାଲୁଛି ଆଣ୍ଡ ବର୍ତ୍ତମାନ ମହାପ୍ରଭୁ ଗଜାନନ ବେଶରେ କି ହାତୀ ବେଶରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ସବୁ ଭକ୍ତମାନେ ଶୃଙ୍ଖଳିତ ମାଧ୍ୟମରେ ବ୍ୟାରିକେଡ ଦେଇକି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବେ ଯୋଉ ସାହାଣ ମେଲା ହବ, ସାହାଣ ମେଲା ପାଇଁ ବି ଆମର ଡିପ୍ଲୟମେଣ୍ଟ ପ୍ରପରଲି ରହିବ, ବ୍ୟାରିକେଡିଂକୁ ରିଆଲାଇନ୍ କରାହବ ଆଣ୍ଡ ସେ ହିସାବରେ ଆମେ ଭକ୍ତକୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବୁ।
ରାତି ପାହିଲେ ବିଜେପି ସରକାରକୁ ବର୍ଷେ ପୂରିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ସରକାରଙ୍କର ସଫଳତାର ହିସାବ ରଖିଥିଲେ। ଆଜି ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ମୋହନ ମାଝୀ।
ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେଲେ, କାଲି ସରକାରର ଜନ୍ମଦିନ ପାଳିବେ। ବିଜେପି ସରକାରର ବର୍ଷ ପୁରାଣୀ ପୂର୍ବରୁ ଆଜି ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ମୋହନ। ହାତ ଟେକି ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ରାଜ୍ୟ ତଥା ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ବିକଶିତ ଓଡ଼ିଶା ନିର୍ମାଣ ପାଇଁ ଆଶୀର୍ବାଦ ନେଇଛନ୍ତି।
ଓଡ଼ିଶାରେ କିଭଳି ଭାବରେ ଓଡ଼ିଶା ଭଲରେ ରହିବ, ଓଡ଼ିଶା ଲୋକମାନେ ସୁଖ ଶାନ୍ତିରେ ରହିବେ, ତାଙ୍କର ମଙ୍ଗଳ ହେବ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି। ନିଶ୍ଚିତ ଭାବରେ ଏ ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲରେ ଭଲରେ ମହାପ୍ରଭୁଙ୍କର ଏ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପନ୍ନ ହେବ।
ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କର ପହଣ୍ଡି ଦେଖିବା ସହିତ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ସେବକଙ୍କ ସହିତ ନୀତିକାନ୍ତି ସମୟରେ ଉପସ୍ଥିତ ରହି ସମନ୍ୱୟ ଏବଂ ନୀତି ତ୍ୱରାନ୍ୱିତ କରିବାକୁ କହିଥିଲେ। ଏଥିସହିତ ଖୁବ୍ ଶୀଘ୍ର ଛତିଶା ନିଯୋଗକୁ ନେଇ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଏକ ବୈଠକ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରଥ ଖୋଳାଯାଇ ରଥ ନିର୍ମାଣର ସମୀକ୍ଷା କରିବା ସହିତ ମହାରଣା ସେବକଙ୍କ ପାଉଣା ବୃଦ୍ଧି ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମ ଥର ପରି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଆଜି ଇଏ ପହଣ୍ଡି ବିଜେରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେଉଁ ମଙ୍ଗଳ ଆଳତୀ ହେଲା, ମହାପ୍ରଭୁଙ୍କର ଦର୍ଶନ ହେଲା ଏବଂ ନିଶ୍ଚିତ ଭାବରେ ବିଶ୍ୱବାସୀଙ୍କର ସର୍ବକଲ୍ୟାଣ ସର୍ବମଙ୍ଗଳ ହେବା ସହିତ ଆସନ୍ତା ଯେଉଁ ହେବାକୁ ଥିବା ରଥଯାତ୍ରା ଏବଂ କିଭଳି ଭାବରେ ରଥଯାତ୍ରା ଠିକ୍ଠାକ୍ କରିକିରି ହେବ।
ଯେ ବିଗତ ବର୍ଷ ଭିତରେ ଆମେ ବିଗତ 50 ବର୍ଷ ଭିତରେ କେବେ ଦେଖିନଥିଲୁ ଯେ ମୁଖ୍ୟମନ୍ତ୍ରୀ ନିଜେ ରହିକିରି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି। ଏଇଟା ନିଶ୍ଚିତ ଭାବେ ଧନ୍ୟବାଦ ପାତ୍ର ଆମେ ତାଙ୍କୁ ଦେବୁ। ନିଜେ ସେ ରହିକିରି ଆଜି ଯେତେବେଳେ ଭଗବାନଙ୍କର ଆଳତି ହେଲା, ଆଳତି ସମୟରେ ରହିଲେ, ପହଣ୍ଡି ହେଲା ବି ଥିଲେ, କାର୍ଯ୍ୟସୂଚୀ ପଚାରି ବୁଝିଥିଲେ ଯେ କାର୍ଯ୍ୟସୂଚୀ କେମିତି ଚାଲିଛି, କେମିତି ଅସୁବିଧା ସୁବିଧା କ'ଣ ଅଛି, ସେବାୟତଙ୍କର କ'ଣ ଅସୁବିଧା ହେଉଛି, ଏଠି କ'ଣ ପ୍ରଶାସନର କ'ଣ ଅସୁବିଧା ହେଉଛି। ନିଶ୍ଚିତ ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ।
ସ୍ନାନଯାତ୍ରା ଅବସରରେ ରାଜ୍ୟବାସୀଙ୍କୁ ଏକ୍ସରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କ ସୁଖ, ସମୃଦ୍ଧି ଏବଂ ମଙ୍ଗଳମୟ ଜୀବନ ପାଇଁ ପ୍ରାର୍ଥନା କରିଛୁ ବୋଲି ଲେଖିଥିଲେ। ପୁରୀରୁ କ୍ୟାମେରା ପର୍ସନ ସମୀର ପବିତ୍ର ସୁକାନ୍ତଙ୍କ ସହିତ ବିବର୍ତ୍ତନ ପଣ୍ଡା, ଅରୁଣ ରାଉତ, ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟେ ପଟେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା, କିନ୍ତୁ ଅନ୍ୟପଟେ ସେବାୟତଙ୍କୁ ହତ୍ୟା। ପୁରୀ ଟାଉନ ଥାନା ଅଧୀନ ଗୁଡ଼ିଆ ସାହିରେ ଜଣେ ବରିଷ୍ଠ ସେବାୟତଙ୍କୁ ହତ୍ୟା କରାଯାଇଛି। ମୃତ ସେବାୟତ ହେଉଛନ୍ତି ମହାସ୍ୱାର ସାହି ମହିପ୍ରକାଶ ମଠ ନିକଟର ଜଗନ୍ନାଥ ଦୀକ୍ଷିତ। ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ତାଙ୍କୁ ଗୁଡ଼ିଆ ସାହି ରାବଣୀ ଚୌରା ନିକଟରେ ନାରାୟଣ ପାଟଯୋଶୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ନାନ ମଣ୍ଡପରେ ପଙ୍କ୍ତି ବଡୁ ସେବା ପାଳି ଖଟି ଫେରୁଥିଲେ ଜଗନ୍ନାଥ। 11:15ରେ ଜଗନ୍ନାଥଙ୍କୁ ନିଜ ଘରକୁ ଡାକି ଆଣିଥିଲା ନାରାୟଣ, ଆଉ ଘର ଭିତରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତଦେହକୁ ଧରି ଦାଣ୍ଡରେ ଶୁଆଇ ଦେଇ ସାଇକେଲ ଯୋଗେ ପଳାଇଥିଲା ନାରାୟଣ। ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ନାରାୟଣ ଧରାପଡ଼ିବା ପରେ ସବୁ ସତ ପଦାକୁ ଆସିବ ବୋଲି ଆଶା କରାଯାଉଛି।
କ'ଣ ଘଟିଛି ଘର ଭିତରେ ଘଟିଛି ସେଟା ପର୍ଟିକୁଲାର କେହି ଜାଣେ, କିନ୍ତୁ ନାରାୟଣ ବୋଲି ଯେଉଁ ଲୋକଟି ଏଥିରେ ମାନେ ଆଣିକି ବାହାରେ ଫିଙ୍ଗିଛନ୍ତି, ସେ ପୁରା ନିଶା ପ୍ରବଳ ଖାଆନ୍ତି। ଆଜି ବି ମଦ ପିଇଥିଲେ ବୋଲି ପାଖାପାଖି ବଡ଼ ଭାଇମାନଙ୍କଠୁ ଶୁଣିଲୁ, ଆଜି ପ୍ରବଳ ମଦ ପିଇଥିଲେ।
ଆମେ କହିପାରିବୁନି। ସେଇ ଘରେ ନାରାୟଣ ପାଟଯୋଶୀ କ'ଣ ତାଙ୍କ ନାଁ, ସିଏ ମାରିକି ଫିଙ୍ଗି ଦେବାର ଆମେ ଜଣାପଡ଼ୁଛି ନା। ଆମେ CCTV camera ଦେଖେଇବାକୁ ତା ସେ କଥା ଆମେ ଜାଣିନୁ। କ'ଣ ପଇସା ଦେଇଥିଲେ, ତାଙ୍କୁ ମାଗିବାକୁ ଆସିଥିଲେ ଜଗନ୍ନାଥ ଦୀକ୍ଷିତ। ହଁ, ଦେଇଥିଲେ କେତେ ଆମେ ଜାଣିନୁ ସେ ବିଷୟରେ, ଆମେ ଏତିକି ଶୁଣିଥିଲୁ। ତାପରେ ପଇସା ମାଗିବାକୁ ଆସିଲେ, ଦେଖିଲେ ହେଉଛି ଆଉ ମାରିକି
ନେଇକି ଏଭଳି ଭାବରେ
ହତ୍ୟା କରିଦେଇଛନ୍ତି। ଆଉ
ସେଟା ଦେଖନ୍ତୁ, ପ୍ରାଇମା ଫେସି ଗୋଟେ ପର୍ସନାଲ ଏନିମିଟି ବୋଲିକି ଜଣାପଡ଼ୁଛି ଆଣ୍ଡ ବର୍ତ୍ତମାନ ଇନଭେଷ୍ଟିଗେସନ ତାର ଚାଲିଛି ଆଣ୍ଡ ଫାଇନାଲ ଇନଭେଷ୍ଟିଗେସନ ହେଲା ପରେ ସବୁ ଡିଟେଲ ଆମେ ଆପଣଙ୍କୁ ଦେଇଦେବୁ। ପର୍ସନାଲ ଏନିମିଟି ଜଣାପଡ଼ୁଛି, ଏକ୍ଜାକ୍ଟ କଜ୍ ପଇସା ଥିଲା କି ଆଉ କ'ଣ ଥିଲା ସେଟା ବର୍ତ୍ତମାନ ତଦନ୍ତ ଚାଲିଛି। ଘଟଣାର ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଦେଖନ୍ତୁ, ଫୁଟେଜ ଆମେ ଏକ୍ଜାମିନ୍ କରୁଛୁ, ଆକ୍ୟୁଜକୁ ଆଇଡେଣ୍ଟିଫାଏ କରାହେଉଛି ଆଣ୍ଡ ସବୁ ଦୃଷ୍ଟିକୋଣରୁ କେସ୍ର ଇନଭେଷ୍ଟିଗେସନ ଚାଲିଛି।
ଯାଜପୁରରେ 2 ଦିନ ହେଲାଣି ଅଣାୟତ୍ତ ହୋଇଛି ଝାଡ଼ାବାନ୍ତି। ବିଭିନ୍ନ ଜିଲ୍ଲାରେ କେଉଁଭଳି ଭାବରେ ରୋଗୀଙ୍କର ମୃତ୍ୟୁ ଘଟୁଛି ଏନେଇ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ଯାହା କୁହାଯାଉଛି ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଆଉ ଜଣଙ୍କର ମୃତ୍ୟୁ ହୋଇଛି କି ନାହିଁ ଏ ବାବଦରେ ପ୍ରଶାସନ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଦେଖନ୍ତୁ ରିପୋର୍ଟ।
ଝାଡ଼ାବାନ୍ତି କବଳରେ ଯାଜପୁର ଡାକ୍ତରଖାନାରେ ରୋଗୀଙ୍କ ଲମ୍ବା ଲାଇନ୍। ଇଏ ହେଉଛି ଯାଜପୁର ମୁଖ୍ୟ ଡାକ୍ତରଖାନାର ଦୃଶ୍ୟ। ଜିଲ୍ଲାରେ ଝାଡ଼ାବାନ୍ତି ଏଭଳି ବ୍ୟାପିଛି ଯେ ମେଡିକାଲରେ ବେଡ୍ ନାହିଁ, ଯିଏ ଯେଉଁଠି ପାରିଲା ଶୋଇଛି। ଝାଡ଼ାବାନ୍ତି କବଳରେ ଯାଜପୁର ଜିଲ୍ଲା। ଆଉ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶହ ଶହ ରୋଗୀଙ୍କ ଲମ୍ବା ଲାଇନ୍କୁ ଦେଖିଲେ ଭୟ ଲାଗୁଛି। ଜିଲ୍ଲାର ଧର୍ମଶାଳା, ଯାଜପୁର, ଦାନଗଦି, କୋରେଇ, ରସୁଲପୁର ବ୍ଲକରେ ବ୍ୟାପିଛି ଝାଡ଼ାବାନ୍ତି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀ ରହିଥିବା ବେଳେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବି ରୋଗୀ ଆସୁଛନ୍ତି। ରସୁଲପୁର ବ୍ଲକର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ରୋଗୀ ଚିକିତ୍ସିତ ହେଉଛନ୍ତି।
କାଲିଠୁ ହେଲାଣି ଝାଡ଼ା 5-6 ଥର ଖଣ୍ଡେ, ସେଇଠୁ ଦୁର୍ବଳ ଲାଗୁଛି ଆଉ ହସ୍ପିଟାଲ ପଳେଇ ଆସିଛୁ। ଆଉ ସାର୍ ଚାଲିଛି, ସାଲାଇନ୍ ଚାଲିଛି ଏବେ, ଆଉ ସାଲାଇନ୍ ଲାଗିଛି, ତାପରେ ଇଞ୍ଜେକ୍ସନ୍ ଲାଗିଛି, ତାପରେ ଦେଖାଯିବ କମିଯିବ ଧୀରେ ଧୀରେ ଲାଗୁଛି। ଆଉ
ଆମେ 8 ତାରିଖ ଦିନ ଗୋଟେ ସାଙ୍ଗର ବାହାଘର ଥିଲା, ଯାଇଥିଲି ଦିନ ଭୋଜି ଖାଇବାକୁ। ଆଉ ଭୋଜି ଖାଇକି ସେଠି ଭେଜ୍ ନନଭେଜ୍ ମିଶେଇ ଖାଇଥିଲି। ଖାଇକି ଆସିଲା ପରେ ତାପରଦିନ ସକାଳୁ ବଡି ୱିକ୍ ଲାଗିଲା, ପୁରା ଗ୍ୟାସ୍ ହେଇଗଲା ପେଟ, ମୁଣ୍ଡ ଫୁଣ୍ଡ ବୁଲିଲା। ତାପରେ କାଲି 2ଟାରୁ ପୁରା ଝାଡ଼ା, ଆଉ ପୁରା ରାତି ସାରା ଝାଡ଼ା, ଆଉ 15-20 ଥର ଖଣ୍ଡେ ଝାଡ଼ା ହେଇଛି। ଆଉ ରୋଗୀ ତ ବହୁତ କ'ଣ ଆସୁଛନ୍ତି, ମୋର ତ ବେଡ଼୍ ନାହିଁ, ମୁଁ ଏମିତି ଅଛି।
ଝାଡ଼ାବାନ୍ତିର କାରଣ ଭୋଜି ଓ ବିଷାକ୍ତ ପାଣି।
ଅନ୍ୟ ସ୍ଥାନକୁ ବ୍ୟାପୁଛି, ପ୍ରଶାସନ ସତର୍କ। ଯାଜପୁର ରୋଡ, କୋରେଇ ଓ ଦାନଗଦି ମେଡିକାଲରେ ମଧ୍ୟ ରୋଗୀଙ୍କ ଲାଇନ୍ ଲାଗିଛି। ଯାଜପୁର ରୋଡ ମେଡିକାଲରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଦାନଗଦି ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଯାଞ୍ଚ ଆରମ୍ଭ ହୋଇଛି। ବାହାଘର ଭୋଜି, ଖରାପ ପାଣି କାରଣରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି, ଯାହାକି ରୋଗର କାରଣ ବୋଲି ଅନୁମାନ କରାଯାଉଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ବି ଜିଲ୍ଲାରେ ପହଞ୍ଚିଛି। ଭୟଭୀତ ନ ହୋଇ ଖାଦ୍ୟ ଓ ପାନୀୟ ଉପରେ ଯତ୍ନ ନେବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ଆମର ଏବେ ବର୍ତ୍ତମାନ ଡିଏଚ୍ଏଚ୍ରେ 120ରୁ ଅଧିକ ଲୋକ ଆଡ଼ମିଟେଡ଼ ଅଛନ୍ତି। କିଛି ଲୋକ ଏ ଭିତରେ ରେଫର ହେଇକି ବି ମଧ୍ୟ ଆସୁଛନ୍ତି। ଆମେ ସମସ୍ତଙ୍କୁ ଇମିଡ଼ିଏଟ୍ ମେଡ଼ିକାଲ ଟିମ୍ସ ଦ୍ୱାରା ଟ୍ରିଟମେଣ୍ଟ କରାଯାଉଛି, ସେଇଟା ଆମର ଟପ୍ ପ୍ରାୟୋରିଟି ରହୁଛି। ପ୍ୟାରାଲାଲି ଆମେ ଯେଉଁ ସୋର୍ସରୁ ଏଇଟା ଇନଫେକ୍ସନ୍ ସ୍ପ୍ରେଡ୍ ହେଇଥିବ, ସେଇଟା ମଧ୍ୟ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସବୁ ଏଇ ୱାଟର କଣ୍ଟାମିନେସନ୍ ଆଉ ଫୁଡ଼୍, ଏଇ ଦୁଇଟା ହେଉଛି ମାନେ ପ୍ରାଇମ୍ ରିଜନ୍। କାରଣ ବହୁତ ଲୋକ କହିଛନ୍ତି ଭୋଜି ଆମେ ଆଟେଣ୍ଡ କରୁଛୁ, ଡିଫରେଣ୍ଟ ଛୋଟ ବଡ଼ ଭୋଜି ସବୁ ମିଶିକିରି, କାହାର ବାହାଘର, କାହାର ଏକୋଇଶିଆ, କାହାର ବାହାଘର, ଏମିତି ସବୁ ଭୋଜିରେ ଆଟାଚ୍ ହେଇଛନ୍ତି ସମସ୍ତେ ଏବଂ ତାର 24 ଆୱାର୍ସ ପରେ ଏଇଟା ଆରମ୍ଭ ହେଇଛି। ତେଣୁକରି ବର୍ତ୍ତମାନ ପ୍ରାଇମେରଲି ଚାଲିଛି, ବର୍ତ୍ତମାନ ଟ୍ରିଟମେଣ୍ଟ ଆସ୍ପେକ୍ଟଟା ଦେଖାଯାଉଛି। ଟ୍ରିଟମେଣ୍ଟ ପାଇଁ ଡାକ୍ତର ଆଉ ଯେତେ ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତଙ୍କୁ ଏନଗେଜ୍ କରାଯାଇଛି।
ଯାଜପୁରରେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ସାରା ଜିଲ୍ଲାରେ ଭୟ ବଢ଼ିଛି। ଯାଜପୁରରୁ ଅନିଲ ପଣ୍ଡା, ଯାଜପୁର ରୋଡରୁ ପ୍ରକାଶ ରାଉତ ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାଜପୁର ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳକୁ ରାଜ୍ୟସ୍ତରୀୟ ଟିମ୍ ପଠାଯାଇଛି। ଭୁବନେଶ୍ୱରରୁ ଯାଜପୁର ପର୍ଯ୍ୟାୟକ୍ରମେ ଦୁଇଟି ଟିମ୍ ଯାଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ଯାଇଥିବା ବେଳେ ଆଉ ଗୋଟିଏ ଟିମ୍ ମଧ୍ୟ ଯାଇଛି। କାହିଁକି ଝାଡ଼ାବାନ୍ତି ବ୍ୟାପିଲା ତାର ଅନୁଧ୍ୟାନ କରିବ ଇଏ ଟିମ୍। ଏମାନେ ଫେରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। 20 ଜଣ କଟକ ଏସ୍ସିବି ରେଫର ହୋଇଛନ୍ତି। ରୋଗୀମାନଙ୍କର ଚିକିତ୍ସା ପାଇଁ ଯାଜପୁର ମେଡିକାଲ କଲେଜ କର୍ମଚାରୀ ଏବଂ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖାଯାଇଛି। ଏସ୍ସିବିରୁ ଗୋଟିଏ ଅତିରିକ୍ତ ଟିମ୍ ଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସବୁକିଛି ମନିଟରିଂ କରୁଛନ୍ତି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ସହିତ ଆଲୋଚନା କରାଯାଇ ସମସ୍ତ ପାନୀୟ ଜଳ ଉତ୍ସକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେତିକି ଲୋକ ବର୍ତ୍ତମାନ ଆଫେକ୍ଟେଡ୍ ହେଇଛନ୍ତି, ସମସ୍ତଙ୍କୁ ଆମେ କ୍ୱାଲିଟି କେୟାର ଦେଇପାରିବୁ। ତା ଛଡ଼ା ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆମେ କୋଅର୍ଡିନେସନରେ ଅଛୁ। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ପୁରା ପାନୀୟ ଜଳ ସୋର୍ସ ଗୁଡ଼ିକ ସଫା କରିବା ପାଇଁ ସେମାନେ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛନ୍ତି। Collector is coordinating all the efforts at Jajpur. We hope that we will be able to sort out the situation very soon.
ଆମେ ଯାହା ଖବର ପାଇଛୁ ଯେ କୌଣସି ଗୋଟେ ଭୋଜିରେ ସମସ୍ତେ ଯେଉଁଠି ଖାଇ ସମସ୍ତେ ଖାଇଲେ ସେମାନେ ଆକ୍ରାନ୍ତ ହେଇଛନ୍ତି। ଫୁଡ଼ ପଏଜନିଂ ଆମେ ଆଶା କରୁଛୁ। ସ୍ପେଶାଲ ଟିମ୍ ଯେଉଁ ଦୁଇଟା ସ୍ପେଶାଲ ଟିମ୍ ଅଲରେଡ଼ି ଫିଲ୍ଡରେ ଅଛନ୍ତି, ସେ ଜାଗାକୁ ଯାଇଛନ୍ତି, ସେ ଗାଁରେ ବର୍ତ୍ତମାନ ଭିଜିଟ୍ କରୁଛନ୍ତି, କାରଣ ଜାଣିବାକୁ ଚେଷ୍ଟା କରୁଛନ୍ତି। ମୁଁ ଯାଉଛି ବର୍ତ୍ତମାନ ଯାଜପୁର ସିଡିଏମ୍ଓ ଅଫିସକୁ, ସେଠି ବାକି ଆଲୋଚନା କରି ସେ ପଦକ୍ଷେପ ଆମେ ଗ୍ରହଣ କରିବୁ।
ବିଜେପି ବିରୋଧରେ ଲଢ଼ିବା ପାଇଁ ନେତା କର୍ମୀ ବଳ କଷିଲେଣି। ସୁପ୍ରିମୋ କିନ୍ତୁ କେନ୍ଦ୍ର ବିଜେପି ବିରୋଧରେ ଲଢ଼େଇ ପାଇଁ କୁନ୍ଥୁ କୁନ୍ଥୁ ହେଉଛନ୍ତି। ଏଭଳି ସ୍ଥିତିରେ ନବୀନଙ୍କର ଆଭିମୁଖ୍ୟକୁ ନେଇ କର୍ମୀ ଓ ନେତା ଦ୍ୱନ୍ଦ୍ୱରେ। ଦେଖନ୍ତୁ ରିପୋର୍ଟ।
ଦ୍ୱନ୍ଦ୍ୱରେ ନବୀନଙ୍କ ଆଭିମୁଖ୍ୟ, ରାଜ୍ୟ ବିଜେପିକୁ ଟାର୍ଗେଟ, କେନ୍ଦ୍ର ବିଜେପି ବେଳକୁ ଚୁପ୍। ଗତକାଲି ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ରାଜ୍ୟ ବିଜେପି ଉପରେ ନିର୍ଘାତ ବର୍ଷିଲେ। ଚାଷୀ, ମହିଳା, ସ୍ୱାସ୍ଥ୍ୟ ପ୍ରସଙ୍ଗରେ ପ୍ରଶ୍ନ ଉଠାଇ ମୋହନ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କଲେ। ହେଲେ କେନ୍ଦ୍ର ସରକାରଙ୍କ ବିରୋଧରେ ନବୀନଙ୍କ ମୁହଁରୁ ପଦୁଟିଏ ମଧ୍ୟ ଶୁଣିବାକୁ ମିଳିଲାନି, ଯାହାକୁ ନେଇ ଦଳୀୟ ନେତା ଏବଂ କର୍ମୀ ଏବେ ଦ୍ୱନ୍ଦ୍ୱରେ। ବିଜେଡିର ଅନ୍ଦର ମହଲରୁ ମିଳିଥିବା ସୂଚନା ମୁତାବକ ଦଳର ହେଭିୱେଟ୍ ନେତା 20ରେ ମୋଦିଙ୍କ କାର୍ଯ୍ୟକ୍ରମକୁ କାଉଣ୍ଟର କରିବାକୁ ପ୍ରସ୍ତାବ ରଖିଥିଲେ। କିନ୍ତୁ 20 ପରିବର୍ତ୍ତେ 13 ଏବଂ 18ରେ ପୃଥକ ସମାବେଶ କରିବାକୁ ନବୀନ ନିଷ୍ପତ୍ତି ନେବା ବିଜେଡିର ହେଭିୱେଟ୍କୁ ଚକିତ କରିଥିଲା। ଏପରିକି ଲୋକେ ଚାହୁଁଥିଲେ ମଧ୍ୟ ଦଳ କାହିଁକି ଏଯାଏଁ ଆନ୍ଦୋଳନକୁ ଓହ୍ଲାଉ ନାହିଁ ବୋଲି କହି ପରୋକ୍ଷରେ ତେର୍ଛା ବାଣ ମାରିଥିଲେ ନେତା।
ଗାଁ ଗହଳି ଲୋକ ଆମକୁ କହିଲେଣି, କେବେ ରାଲି କରିବ, କେବେ ଗେଟ୍ ଭାଙ୍ଗିବ, କେବେ କଲେକ୍ଟର ଅଫିସ ଧସେଇ ପଶିବ, କେବେ ସେକ୍ରେଟାରୀ ଭିତରକୁ ପଶିବ। ଲୋକ ଆମ ଦୁଆରେ କବାଟ ବାଡ଼େଇଲେଣି। ଟିକେ ଉଠିବା ହଉ ମଣିମା, ଟିକେ ଲଢ଼େଇରେ ଜୋରଦାର କରିବାକୁ ଆଗକୁ ହୁଅ।
ସମଗ୍ର ଓଡ଼ିଶାରୁ ଯୁବ ଛାତ୍ର ନେତାମାନେ ପୁରୀ ଆସିବେ, 18 ତାରିଖ ଦିନ ସମ୍ମିଳିତ ହେବେ ଏବଂ ସେମାନେ ସେମାନଙ୍କର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବେ ଏବଂ ସେଇଦିନ ରୋଡ ମ୍ୟାପ୍ ତିଆରି ହେବ।
ନାହାନ୍ତି ସଂଗଠନ ମୁଖିଆ, ସମାବେଶ ହେବ କେମିତି? ବିଜେଡି ପାଇଁ ବୁମେରାଂ ହେବନି ତ କାଉଣ୍ଟର ରଣନୀତି? କେନ୍ଦ୍ର ବିରୋଧରେ ନବୀନଙ୍କ ନୀରବ ଅବତାରକୁ ନେଇ କର୍ମୀ ଦ୍ୱନ୍ଦ୍ୱରେ ଥିବାବେଳେ ରାଜ୍ୟ ବିଜେପି ବିରୋଧରେ ଗର୍ଜନ ତର୍ଜନ କରିବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। ଏଥିପାଇଁ ମହିଳା, ଯୁବ ଏବଂ ଛାତ୍ରଙ୍କୁ ଆୟୁଧ କରି ବଡ଼ ସମାବେଶ କରିବାକୁ ଯାଉଛି ବିଜେଡି।
13 ତାରିଖରେ ଯାଜପୁରରେ ମହିଳା ସମାବେଶ, 18 ତାରିଖରେ ପୁରୀରେ ଯୁବ ଏବଂ ଛାତ୍ର ସମାବେଶ କରିବ ବିଜେଡି। ହେଲେ ଏଯାଏଁ ତିନି ମୋର୍ଚ୍ଚାର ମୁଖିଆଙ୍କ ନାଁ ଘୋଷଣା କରିପାରିନାହାନ୍ତି ନବୀନ। ସଂଗଠନର ନବକଳବରର ମାସକ ପରେ ମଧ୍ୟ କାହାକୁ ଦାୟିତ୍ୱ ଦେବେ ନିଷ୍ପତ୍ତି ନେଇପାରୁନାହାନ୍ତି ସୁପ୍ରିମୋ। ପ୍ରଶ୍ନ ଉଠୁଛି, କେମିତି ସଫଳତାର ସହିତ ଯୁବ, ଛାତ୍ର ଏବଂ ମହିଳା ସମାବେଶ ଜରିଆରେ ସରକାରଙ୍କୁ କାଉଣ୍ଟର କରିବ ବିଜେଡି? ମାଳମାଳ ଆଶାୟୀ ନେତାଙ୍କ ମଧ୍ୟରେ ଛକାପଞ୍ଝା ନବୀନଙ୍କୁ ଛାମୁଆ ସଂଗଠନର ମଙ୍ଗୁଆଳ ବାଛିବାରେ ସଂଶୟରେ ପକାଇଛି।
ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଛାତ୍ର ଶାଖା ଗଠିତ ହେଇନାହିଁ, ଯୁବ ଶାଖା ଗଠିତ ହେଇନାହିଁ, ମହିଳା ଶାଖା ଗଠିତ ହେଇନାହିଁ। ସଂଗଠନ ନାଁରେ ଯେଉଁ ସଂସ୍ଥା କରିଛନ୍ତି, ଯେଉଁମାନଙ୍କୁ ବସେଇଛନ୍ତି ଯେଉଁଠି, ସେମାନେ ସମସ୍ତେ ଯେଉଁମାନେ ବିକେ ପାଣ୍ଡିଆନ ଥିଲାବେଳେ ଯେଉଁ ଟିମ୍ କାମ କରୁଥିଲେ, ସେଇ ଟିମ୍କୁ କେବଳ ଥଇଥାନ କରାହେଇଛି।
ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ କର୍ମୀ ଚାହୁଁଛନ୍ତି ସାମ୍ନାସାମ୍ନି ଲଢ଼େଇ। କିନ୍ତୁ ଦିଲ୍ଲୀ ବିରୋଧରେ ଏବେ ବି ବିଜେଡି ଶୀର୍ଷ ନେତୃତ୍ୱଙ୍କ ସଫ୍ଟ ଆଭିମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଆଶୁତୋଷ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାର୍ଟ ପ୍ଲଟ୍ ବିକ୍ରି ପାଇଁ ଫିଟିଲା ବାଟ। ସଂଶୋଧନ ସହିତ ଜାରି ହୋଇଛି ବିଜ୍ଞପ୍ତି। ଏଣିକି ବିନା ଅନୁମୋଦନରେ ଥରେ ନିଜ ଜମିର ସର୍ବାଧିକ 500 ବର୍ଗମିଟର ବିକ୍ରି କରିପାରିବେ ଜମି ମାଲିକ। ତେବେ ଉକ୍ତ ଜମି ରିଅଲ ଇଷ୍ଟେଟ୍ ପାଇଁ ବ୍ୟବହାର ହୋଇପାରିବ ନାହିଁ।
ପାର୍ଟ ପ୍ଲଟ୍ ବିକ୍ରି ପାଇଁ ବାଟ ଫିଟିଲା। ସଂଶୋଧନ ସହ ଜାରି ହେଲା ବିଜ୍ଞପ୍ତି। ପାର୍ଟ ପ୍ଲଟ୍ ଲାଗି ଆଇନରେ ସଂଶୋଧନ ଆଣିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଫଳରେ ପାର୍ଟ ପ୍ଲଟ୍ ବିକ୍ରି ପାଇଁ ବାଟ ଫିଟିଛି। ଏଥିସହ ଚାଷ ଜମି ବିକ୍ରି ଉପରୁ ମଧ୍ୟ କଟକଣା ହଟିଛି। ତେବେ କେବଳ ଚାଷ କାର୍ଯ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ଜମି ବିକ୍ରି କରିବାକୁ ଅନୁମତି ମିଳିଛି। ଏଥିସହ ପରିବାର ଭିତରେ ଅଥବା ଭାଇ ଭାଗ ଭିତରେ ଜାଗା ବଣ୍ଟା ହେଲେ ଆଉ ସବ୍ ଡିଭିଜନ ଲେଆଉଟ୍ ଦରକାର ପଡ଼ିବ ନାହିଁ। ପୂର୍ବରୁ ଥିବା ବ୍ୟବସ୍ଥାରେ ସଂଶୋଧନ ଆଣି ସାନି ବିଜ୍ଞପ୍ତି ପ୍ରକାଶ କରିଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ନୂଆ ସଂଶୋଧନ ଅନୁସାରେ ଥରକେ 500 ବର୍ଗମିଟର ଜାଗା ବିକ୍ରି କରିହେବ। ଏଥିପାଇଁ କୌଣସି ଲେଆଉଟ୍ ଅନୁମୋଦନ ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ ଗୋଟିଏ ବଡ଼ ଜାଗାରୁ ସବ୍ ପ୍ଲଟ୍ ବିକ୍ରି କରିଥିଲେ ବାକି ଜାଗା ବିକ୍ରି ପାଇଁ ଲେଆଉଟ୍ ଦରକାର। ତେବେ ଏହା ରେରା ନିୟମର ଉଲ୍ଲଂଘନ କରୁଥିବା କୁହାଯାଉଛି। କାରଣ ସବ୍ ପ୍ଲଟ୍ ବିକ୍ରି ପରେ ବଳକା ଜାଗା କେତେ ନମ୍ବର ପ୍ଲଟ୍ ତାହା ସବ୍ ରେଜିଷ୍ଟ୍ରାର କେମିତି ଜାଣିବେ ବୋଲି ପ୍ରଶ୍ନ ଉଠୁଛି। ଗ୍ରୁପ୍ ହୋଇ ଏକାଧିକ ଲୋକ ବଡ଼ ପ୍ଲଟ୍ କିଣିପାରିବେ। ନିଜ ନିଜ ଭିତରେ ଆବଣ୍ଟନ ସମୟରେ କୌଣସି ଲେଆଉଟ୍ର ଆବଶ୍ୟକତା ପଡ଼ିବନି। ତେଣୁ ଏହା ମଧ୍ୟ ଏକ ଗଳା ବାଟ ବୋଲି କୁହାଯାଉଛି।
ଘରବାଡ଼ି ଜମି ଯଦି ଥିବ, ସେଥିରେ ବଡ଼ ପ୍ଲଟ୍ରୁ ଗୋଟେ 5000 ସ୍କୋୟାର ମିଟର, ସେଟା ଯଦି ଛୋଟ ପ୍ଲଟ୍ ହିସାବରେ ଡିଭାଇଡ଼ କରାଯିବ, ତା ପାଇଁ ଲେଆଉଟ୍ ଆପ୍ରୁଭାଲ୍ ନାହିଁ। ଏହାକୁ ଆମେ ସ୍ୱାଗତ କରୁନାହୁଁ, କାହିଁକିନା ଏଥିରେ ପ୍ରଥମତଃ ରେରା ଆଇନର ବିରୁଦ୍ଧାଚରଣ ହେଉଛି ଏବଂ ଦ୍ୱିତୀୟତଃ ଏହା ପ୍ଲାନ୍ ଟାଉନସିପ୍ର ଯେଉଁ କନସେପ୍ଟ ଅଛି ତାର ବିରୁଦ୍ଧାଚରଣ ହେଉଛି।
ପୁରୁଣା ନିୟମରେ ପାର୍ଟ ପ୍ଲଟ୍ କିଣିଥିଲେ ଏବଂ ପଞ୍ଜୀକରଣ ହୋଇଥିଲେ ମଧ୍ୟ ତାକୁ ବେଆଇନ ଧରାଯାଉଥିଲା। ନୂଆ ନିୟମରେ ସେ ଜମି ନିକଟରେ 20 ଫୁଟର ରାସ୍ତା ଥିଲେ ଜରିମାନା ଦେଇ ତାକୁ ନିୟମିତ କରିପାରିବେ। ପରିବାର ଭିତରେ ପ୍ଲଟ୍ ଆବଣ୍ଟନ ବେଳେ ଲେଆଉଟ୍ର ଆବଶ୍ୟକତା ପଡ଼ିବନି। ଚାଷ ଜମି ଯଦି କେବଳ ଚାଷ ଉଦ୍ଦେଶ୍ୟରେ ବିକ୍ରି ହୁଏ, ତେବେ ମଧ୍ୟ ଲେଆଉଟ୍ ଆବଶ୍ୟକ ହେବ ନାହିଁ। କିନ୍ତୁ ଏହାକୁ ଘର କରିବା କିମ୍ବା ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇ ପାରିବ ନାହିଁ। ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ହେଲେ କିସମ ପରିବର୍ତ୍ତନ ଜରୁରୀ। ପୂର୍ବରୁ ବିଡିଏ କଟକଣା ଫଳରେ ଜମି ବିକ୍ରି କରିବାକୁ ସବ୍ ରେଜିଷ୍ଟ୍ରାର ଅନୁମତି ଦେଉନଥିଲେ। ଦୀର୍ଘଦିନ ଧରି ପାର୍ଟ ପ୍ଲଟ୍ ବନ୍ଦ ହୋଇଥିବାରୁ ସରକାର କ୍ଷତି ସହୁଥିଲେ ଏବଂ ଲୋକେ ହଇରାଣ ହେଉଥିଲେ।
ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ସଂସ୍ଥା ମ୍ୟୁନିସିପାଲିଟି ଏନ୍ଏସି କିମ୍ବା ଗ୍ରାମାଞ୍ଚଳରେ ପଞ୍ଚାୟତ ରାଜର ଯେଉଁ ସଂସ୍ଥା ବିଡ଼ିଓ ଅଫିସ୍, ସେମାନଙ୍କୁ ହସ୍ତାନ୍ତର କଲା ପରେ ଯାଇକରି ପ୍ଲଟିଂ ହେଇଥିବା ପ୍ଲଟ୍ ସବୁ ବିକ୍ରି ହେଇପାରିବ ଏବଂ ଯେଉଁମାନେ ପ୍ଲଟ୍ କିଣିବେ ସେମାନେ ମୁଣ୍ଡରେ ଆଉ ଏ ଟେନସନ୍ ରହିବ ନାହିଁ।
ଫ୍ୟୁଚରରେ ଯେଉଁଗୁଡ଼ା ହାଉସିଂ ସ୍କିମ୍ ମାନେ ପ୍ଲଟେଡ଼ ସ୍କିମ୍ ହେବ, ସେ ଭିତରେ ବିଲ୍ଡର ଯାହା ବି ନିୟମ ଅନୁସାରେ ମ୍ୟାଣ୍ଡେଟରୀ ତାର ଓପେନ୍ ସ୍ପେସ୍ ରୋଡ଼ ଯାହା ଦେବା କଥା, ସେଟା ଗୋଟେ ଛାଡ଼ିକିରି ତାକୁ ଲେଆଉଟ୍ ଆପ୍ରୁଭ୍ କରିବେ।
ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନେଇ ମଧ୍ୟ ବାଟ ଫିଟିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏନେଇ ଫାଇଲ କାମ ଆଗେଇଛି, ଚୂଡ଼ାନ୍ତ ପ୍ରକ୍ରିୟାରେ ଅଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଉଦବାସୀ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।